Hello friends, good evening, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏବେ ସମୟ ହେଇଗଲାଣି ନା, ଆଜି ସଣ୍ଡେ ଅଛି, ତ ସମୟ ହେଇଗଲାଣି ସନ୍ଧ୍ୟା, ଏବେ ରାତି ପାଖାପାଖି 8ଟା ହେଲାଣି। ସନ୍ଧ୍ୟା ତ ନାହିଁ, ରାତି 8ଟା ହେଲାଣି। ତ ଆକ୍ଚୁଆଲି ଆମର ଆଜି ଭୋଜି ଅଛି ଆଉ ବାହାରେ ଆଜି ଏତେ ଜୋର ବର୍ଷା ହେଉଛି। ମୁଁ କହିଥିଲି ନା ଆମର ଏପଟେ ବର୍ଷା ହେଉନଥିଲା କହିକି, କିନ୍ତୁ କାଲିଠୁ ଏତେ ଜୋର ବର୍ଷା ହେଉଛି ପୁରା। କାଲି ହେଇଥିଲା, କାଲି ସନ୍ଧ୍ୟାବେଳେ ହେଇକି ପୁରା ଘଡ଼ଘଡ଼ି ବର୍ଷା ହେଇକି ହେଇଥିଲା 10ଟା ପାଖାପାଖି ପର୍ଯ୍ୟନ୍ତ ପୁଣି, କିନ୍ତୁ ଆଜି ପୁଣି ଷ୍ଟାର୍ଟ ହେଇଯାଇଛି ବର୍ଷା। ହେଇନଥିଲା, ସନ୍ଧ୍ୟାବେଳୁ ଟିକେ ଟିକେ ଆସିଲା, ଦେଖିଲା ବେଳକୁ ଠିକ୍ ଏବେ 8ଟା ହେଲା ବେଳକୁ ଲଗେଇଛି ବର୍ଷା ଝିପଝିପ। ତ ଆମର ଗୋଟେ ଭୋଜି ଅଛି ଏବେ, ତ ବାହାରିଛୁ ଯିବା ପାଇଁ। ତ ଦେଖିବା କ'ଣ ହେଉଛି। ତ ବଡ଼ ନଣନ୍ଦମାନେ ଆସିଛନ୍ତି, ତ ସେମାନେ ଏଠି ଅଛନ୍ତି। ତ ସେମାନେ ଆକ୍ଚୁଆଲି କ୍ୟାମେରା ଫ୍ରେଣ୍ଡଲି ନୁହନ୍ତି, ତ ସେଥିପାଇଁ ମୁଁ ଆଉ ସୁଟ୍ କରୁନି। ତ ଭାଣିଜୀ ବି ଆସିଛନ୍ତି ସମସ୍ତେ। ଏମିତି ତ ଦେଖିବା, ଯଦି ସୁବିଧା ହେଲା ତ ଯିବୁ, ନହେଲେ ନାହିଁ। ଯଦି ଯାଉ ତେବେ ବର୍ଷା ଟିକେ ଯଦି ଛାଡ଼ିଲା ତେବେ ବାହାରିବୁ। ରେନିକୋଟ୍ ପିନ୍ଧିକି ଦେଖିବା ହବ ଯଦି ବାହାରିବୁ, ଆଉ ନହେଲେ ନାହିଁ, କ୍ୟାନସଲ୍। ଆଉ କ'ଣ କରିବା ଦେଖିବା। ବାପା ମା ସେମାନେ ତ ଯିବେନି। ବାପା ମା, ବାପାଙ୍କ ମୁଣ୍ଡ ବୁଲଉଛି କହିକି ସେ ମନା କରୁଛନ୍ତି। ଆଉ ବାକି ଗଲେ ଆମେ ଚାରିଜଣ ହିଁ ଯିବୁ। ଦେଖିବା କ'ଣ ହେଉଛି। ଯଦି ବର୍ଷା ଛାଡ଼େ ତ ଯିବି, ସେପଟେ ସୁଟିଂ କରିବି, ନ ତ ରାସ୍ତାରେ ତ ବିଲକୁଲ ସୁଟିଂ କରିହେବନି, ବର୍ଷା ହେଉଛି। ତ ଦେଖିବା। ତ ଏଇଟା ହେଉଛି ସକାଳର ଭିଡ଼ିଓଟା। ତ ସକାଳେ ଆଜି ରୋଷେଇ କରିଥିଲି। ତ ଆମର ସେ ଯେଉଁ ନୂଆ ଘର ଅଛି ନା, ସେଇଠି ଆମ୍ବ ଗଛ ଅଛି, ତ ଆମ୍ବ ଅଣା ହେଇଥିଲା। ତ ଏଇଟା ଆମ୍ବ ଖଟା କରିଦେଇଥିଲି ଟିକେ। ତ ଆଜି ଛତୁ ଅଣା ହେଇଥିଲା ସକାଳେ, ତ ତାକୁ ଛତୁ ତରକାରୀ ଟିକେ କରିଦେଇଛି। ଆଉ ଆଜି ବାରିରୁ କଖାରୁ ଫୁଲ ବାହାରିଥିଲା, ତ ଏଇଠି ଡାଲି ବନେଇ ଦେଇଛି। ତ ଆଜି କଖାରୁ ଫୁଲ ପ୍ରତିଦିନ ତ 7-8ଟା ଖଣ୍ଡେ ବାହାରୁଛି, ତ ଆଜି ବି ବାହାରିଥିଲା। ତ ତାକୁ କିଛି ନାହିଁ, ଚାଉଳ ବଟା ମୋର ସରିଯାଇଥିଲା, ତ ବେସନ ଦେଇକି ଖାଲି ସେମିତି ଟିକେ ଅଦା ରସୁଣ ପେଷ୍ଟ ଥିଲା ମୋ ପାଖରେ, ତ ଦେଇକି ସେମିତି ଭାଜି ଦେଇଥିଲି ଖାଲି ତାୱାରେ। ତ ଏଇଠି ଫ୍ରେଣ୍ଡସ୍ ଏବେ ହେଇଗଲାଣି 9:30। ତ ଏପର୍ଯ୍ୟନ୍ତ ଆମେ ଆହୁରି ବାହାରିନୁ। ତ ହଜବେଣ୍ଡ ଫୋନ୍ କରିଥିଲେ ଯେ ଆକ୍ଚୁଆଲି ସେ ଅଫିସ୍ ଯାଇଛନ୍ତି, ତ ଫୋନ୍ କରିଥିଲେ ସେପଟେ ବି ବର୍ଷା ହେଉଛି, ତ ବାହାରି ନାହାନ୍ତି। ତ ଏବେ ଟିକେ ଟିକେ ଛାଡ଼ି ଆସିଲାଣି, ତ ଫୋନ୍ କରିଥିଲେ କି ଚାଲ ବାହାର ଯିବା କହିକି। ତ ଯଦି ହେବ ଯାଉଛୁ, ବାହାରିବୁ ଟିକେ। ଆଉ ମୋର ରୋଷେଇ ବି ସରିଲା। ରୋଷେଇ ରୁଟି କରିଦେଇଛି ଆଉ କୁନ୍ଦୁରୁ ଆଳୁ ଭଜା କରିଦେଇଛି। ବାକି ସକାଳର ଟିକେ ଆଜି ଛତୁ ତରକାରୀ କରିଥିଲି, ତ ତାକୁ ଥୁଆ ହେଇଛି। ଆଉ କ'ଣ ଆମ୍ବ ଖଟା କରିଛି, ତ ଖାଇବେନି ଏବେ ଆମ୍ବ ଖଟା। ତ ଯାଇ ସେମାନଙ୍କୁ ଦେଇଦେବି ଖାଇବା ପାଇଁ। ଖାଇବାକୁ ଦେଇକି ତାପରେ ଆମେ ବାହାରିବୁ। 10ଟା ହେଲାଣି ବି। ତ ଏଇଠି ଫାଇନାଲି ଆମେ ପହଞ୍ଚି ଯାଇଥିଲୁ। ରାସ୍ତାରେ ପୁରା ବର୍ଷା ହେଉଛି, ତ ଦେଖୁଥିବେ ନା, ଏଇଠି ବର୍ଷା ବି ପୁରା ପାଣି ପୁରା ଚାରିଆଡ଼େ। କିନ୍ତୁ ମାନେ ପୁରା ମାନେ ବର୍ଷାରେ ପୁରା ଆମ ହାଲତ ପୁରା ଖରାପ, କାହିଁକିନା ରାସ୍ତାରେ ଗଲାବେଳକୁ ସେ ଗୋଟେ ଗାଡ଼ି ଏମିତି ଛିଟକା ମାରିଲା ଯେ ସେ ସିପୁର ସୁଇଟିର ପୁରା ପ୍ୟାଣ୍ଟ ସବୁ ଓଦା ହେଇଯାଇଥିଲା ପୁରା। ଏଇଠି ଦେଖୁଥିବେ ନା, ସବୁ ଛତା ଫତା ଧରିଥିଲେ, କିନ୍ତୁ ଗଲା ପରେ ନା ଟିକେ ଟିକେ ବର୍ଷା ଛାଡ଼ି ଯାଇଥିଲା। ତ ଏଠି ଫାଇନାଲି ପହଞ୍ଚି ଯାଇଥିଲୁ। ତ ଲୋକ ପ୍ରାୟ ମାନେ ବର୍ଷା ତ ହେଉଛି ନା, ଆଉ କିଏ କେତେ ରହିବେ କହିକି ତ ସବୁ ବାହାରିଲେଣି। ସେତେବେଳକୁ ଥିଲେ ଲୋକ, ତଥାପି ଲୋକ କମ୍ ହେଇ ଆସିଲେଣି ସେତେବେଳକୁ। ତ ଭୋଜିଟା ଆକ୍ଚୁଆଲି ମାନେ ଗୋଟେ କମ୍ୟୁନିଟି ସେଣ୍ଟରରେ ହେଉଥିଲା। ତ ସେଠି କିନ୍ତୁ ମାନେ ଓପେନ୍ ଏରିଆ ଥିଲା, ତ ଉପରେ କିଛି ଦେଇନଥିଲେ ନା, ତ ସେଥିପାଇଁ ଟିକେ ବର୍ଷା ଟିକେ ଟିକେ ଝିପ୍ ଝିପ୍ ପକାଉଥିଲା ହିଁ। କିନ୍ତୁ ଆଜି ଯେଉଁ ମାନେ 2 ଦିନ ହେଲା ବର୍ଷା ହେଉଛି ନା, ଯେଉଁ ଏତେ ଗରମ ହେଉଥିଲା, କିନ୍ତୁ ମାନେ ପାଗଟା ପୁରା ଥଣ୍ଡା କରିଦେଇଥିଲା। କିନ୍ତୁ ଆସିଲା ବେଳକୁ ଏମିତିକି ଆମେ ଯେତେବେଳେ ରାତିରେ ଆସିଲୁ ନା, ଆମେ ତ ଫେରିଲା ବେଳକୁ 11ଟା 10-15 ହେଲାଣି। ତ ସମସ୍ତଙ୍କ ସାଙ୍ଗରେ ଯାଇଛୁ ମାନେ ତ କେତେ ମାନେ ଚିହ୍ନା ପରିଚୟ ସବୁ ଯେଉଁ ବାହାରିଥିଲେ ନା, ତ ଆସିଲା ବେଳକୁ 11ଟା ହେଲାଣି। ତ ପୁରା ମାନେ ଆସିଲା ବେଳକୁ ଏତେ ଥଣ୍ଡା ଲାଗୁଥାଏ ପୁରା ରାସ୍ତାରେ, କାହିଁକିନା ବର୍ଷା ହେଇଯାଇଛି ନା, ତ ପାଗ ପୁରା ଥଣ୍ଡା କରିକି ରଖିଥିଲା। ତ କାଲି ଯେତେବେଳେ ମାନେ 9:30 ହେଲାଣି ନା, ତ ଯିବୁ କି ନାହିଁ, ଯିବୁ କି ନାହିଁ ହେଇକି ମାନେ ମୁଁ ତ ମନା ହିଁ କରିଥିଲି। ମୁଁ କହିଲି କି ନାଇଁ, ବର୍ଷା ହେଉଛି ଆଉ ଛୁଆମାନଙ୍କୁ ଧରିକି କ'ଣ ଯିବା କହିକି, ତ କିଛି ତ ବାହାରି ନଥିଲି। ଯେତେବେଳେ 9:30 ହେଲାଣି କହିଲେ ଯେତେବେଳେ, ଆଉ ମୁଁ କାଲି ପୁରା ମାନେ କିଛି ଆଉ ମାନେ ଇଏ କିଛି ମାନେ ଚୁଡ଼ି ବି ଚେଞ୍ଜ କରିନି, ଏମିତି ଖାଲି ସେମିତି ପୁରା ମାନେ ଇଏରେ ପଳେଇଲି। ମୁଁ କହିଲି ନାଇଁ, ଲେଟ୍ ହେଲାଣି, ବର୍ଷା ଟିକେ ଛାଡ଼ିଛି। ତ ମାନେ ବଢ଼ିଆ କରିଥିଲେ କିନ୍ତୁ କାଲି। ତ ଏଇଠି ସୁଇଟି ତାର ଗୁପଚୁପ୍ ଖାଇବାରେ ଲାଗିଛି। ତ ଏମିତି ତ ମାନେ ଆଉ ସୁଟିଂ ବେଶୀ କିଛି କରିହେଲାନି। ମାନେ ଆମର ଇଏ ଯେ କେମିତି ବର୍ଷା ଟିକେ ଛାଡ଼ିଛି, ବାସ୍ ଖାଇକି ଶୀଘ୍ର ଘରକୁ ଆସିବୁ କହିକି। ତ ସବୁ ଆଇଟମ୍ ବଢ଼ିଆ ବଢ଼ିଆ କରିଥିଲେ ସବୁ। ଗୁପଚୁପ୍ କରିଥିଲେ, ସେପଟେ କର୍ନ, ଚିକେନ୍ ପକୋଡ଼ା ଆଉ ବାକି ଯେଉଁ ପନିରର ପକୋଡ଼ା, ସେସବୁ ଥିଲା ଆଇଟମ୍।
ତ ଆମେ ଏଗୁଡ଼ା ଆଉ ବେଶୀ କିଛି ଖାଇନୁ, ବାସ୍ ଟିକେ ଭାତ ଖାଲି, କାହିଁକିନା ସିପୁକୁ ମୁଁ କହିଥିଲି ନା, ସିପୁକୁ ଏତେ ପସନ୍ଦ ନାହିଁ ଏସବୁ ଜିନିଷ ଖାଇବା, ମାନେ ଫାଷ୍ଟଫୁଡ଼୍ ଆଇଟମ୍ ତାକୁ ଏତେ ପସନ୍ଦ ନାହିଁ। ତା ଖାସ୍ କରି ଭୋଜିକି ଗଲେ ତ ସେ ମାନେ କିଛି ନାହିଁ, ତାକୁ ଟିକେ ଖାଲି ଅଳ୍ପ ଟିକେ ଭାତ ଦରକାର, ନହେଲେ ପୁରୀ ଗୋଟେ ହେବ, ଯାହା ବାକି ଟିକେ କ'ଣ ଲଗେଇକି ଖାଇଦେବ ସେତିକି। ତ ତା ପାଇଁ ଟିକେ ମୋତେ ଚିନ୍ତା ଥିଲା କି ସେ ତାର ଖାଇଦେଲେ ବାସ୍ ମୋର ଟେନସନ୍ ଯିବ କହିକି ତାକୁ ଆଣିକି ଟିକେ ଫାଷ୍ଟ ଖୁଏଇଦେଲି। ତାପରେ ସମସ୍ତଙ୍କ ସାଙ୍ଗରେ ଏମିତି ଚିହ୍ନା ପରିଚୟ ସବୁ ମାନେ ଦେଖା ହେଲା ବେଳକୁ, ଟିକେ କଥା ହେଲା ବେଳକୁ ଲେଟ୍ ବି ହେଇଯାଉଛି। ତାପରେ ପୁଣି ଏତେ ଦିନ ପରେ ଦେଖା ହେବ ଜଣଙ୍କ ସାଙ୍ଗରେ, କେମିତି ମାନେ ନ କଥା ହେବ? ତ ମୋତେ କିନ୍ତୁ ବହୁତ ପସନ୍ଦ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା, ସେ ଖାଇବା ପଛେ ପଛରେ ଥାଉ, କିନ୍ତୁ ମାନେ କଥାବାର୍ତ୍ତା ମାନେ ମୋତେ ବହୁତ ପସନ୍ଦ। ତ ଏମିତି ତ ଆକ୍ଚୁଆଲି ଆମର ମାନେ ଗୋଟେ ଫ୍ୟାମିଲି ରିଲେସନ୍, ତ ସେଥିପାଇଁ ସବୁ ଫ୍ୟାମିଲି ରିଲେଟିଭ୍ସ ହିଁ ସବୁ ଆସିଥିଲେ ଆମର। ତ ଏଇଠି ସବୁ ଖିଆପିଆ ସରିଥିଲା। ତ ଏଇଠି କୋଲ୍ଡ ଡ୍ରିଙ୍କସ୍ କରିଥିଲେ, ରସମଲେଇ ବି କରିଥିଲେ, ତାପରେ ଆଇସ୍କ୍ରିମ୍ ବି କରିଥିଲେ। ତ ଗୋଟେ ଗୋଟେ ଟିକେ ଟିକେ ଏମିତି ଖାଇଦେଲୁ ବାସ୍। ରସମଲେଇ ଆଉ ଖାଇନୁ, କେହି ବି ଖାଇନୁ ଆଉ। ତ ଏମିତି ଭୋଜିକି ଗଲେ କ'ଣ, ମୋତେ ତ ଏତେ ମିଠା ବି ପସନ୍ଦ ନାହିଁ, ତ ସେଥିପାଇଁ ସେପଟେ ତ ଟିକେ କ'ଣ ଟିକେ ଗୁପଚୁପ୍ ଫୁପଚୁପ୍ ଟିକେ ଖାଇଦେଇଛି ବାସ୍। ତାପରେ ଆସିକି ଏଇଠି ସବୁ ଛିଡ଼ା ହେଇଥିଲେ ନା, ତ ଏଇଠି ଟିକେ କଥାବାର୍ତ୍ତା ହେଉଛୁ। ତାପରେ ଭିଡ଼ିଓ ଟିକେ ଲାଗିଥିଲା ତାଙ୍କର ସେ ଯେଉଁ ମ୍ୟାରେଜ୍ ଇଏର, ତ ସେଗୁଡ଼ା ତାକୁ ଟିକେ ଦେଖା ଦେଖି କଲୁ, ତାପରେ ବାହାରିଲୁ। ଏମିତି ଆଉ ଏମିତି ଥିଲା ଆଜିର ଦିନ। ତ ବର୍ଷାରେ ହାଲତ ଆମର ଏଇଭଳିଆ। ତ ଠିକ୍ ଅଛି, ତ ଆପଣ ଏଇ ନ୍ୟୁ କପଲ୍କୁ ଆଶୀର୍ବାଦ ଦିଅନ୍ତୁ, ତାଙ୍କ ଜୀବନ କେମିତି ସୁଖମୟ ହଉ, ବାସ୍ ସେତିକି। ତ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଆଉ ଭିଡ଼ିଓ ଯଦି ଟିକେ ବି ଭଲ ଲାଗିଥାଏ ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ବଟନ୍କୁ ବି ଦବାଇ ଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଠିକ୍ ଅଛି, ଆପଣ ଭିଡ଼ିଓକୁ ଏନ୍ଜୟ କରନ୍ତୁ।